ଝାରସୁଗୁଡ଼ା ଜିଲ୍ଲା ଅଲ୍ ଓଡ଼ିଶା ଇପିଏଫ୍ ପେନସନର ଏସୋସିଏସନ୍ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ଶାଖାର ଆବାହକ ଶ୍ରୀ ପ୍ରଦୀପ କୁମାର ମେହେରଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଇପିଏଫ୍ କର୍ମଚାରୀମାନେ ଏହିପରି ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ପ୍ରମୁଖ ଦାବି ଭିତରେ ମାସକ ପେନସନ 9000 ଟଙ୍କା ପ୍ରଦାନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଦ୍ଧିତ ପେନସନ ପ୍ରଦାନ, ପେନସନଭୋଗୀଙ୍କୁ ଚିକିତ୍ସା ଭତ୍ତା ଆଦି ଦାବି କରିଥିଲେ। ଉପରୋକ୍ତ ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଦାବିପତ୍ର ମାଧ୍ୟମରେ ନିବେଦନ କରିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ଅଲ୍ ଓଡ଼ିଶା ପେନସନ ଏସୋସିଏସନ୍ ତରଫରୁ, ଇପିଏଫ୍ ପେନସନ ଏସୋସିଏସନ୍, ସର୍ବନିମ୍ନ ମାସିକ ପେନସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନସନ୍ ପ୍ରଦାନ, ସମସ୍ତ ଇପିଏଫ୍ ପେନସନ୍ ଭୋଗୀମାନଙ୍କୁ ଚିକିତ୍ସା ଲାଗି କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ସୁବିଧା ଦେବା, ସମସ୍ତ ଇପିଏଫ୍ ପେନସନ୍ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଜି ଆମେ ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିଅଛୁ। ଏବଂ ଏହି ଦାବି ଗୁଡ଼ିକ ଆମର ପୂରଣ ହେଲେ ପ୍ରାୟ ଆମର ଓଡ଼ିଶାର 1,66,000 ଏବଂ ସମସ୍ତ ଭାରତବର୍ଷରେ 66 ଲକ୍ଷ ଲୋକ ମାନେ ପେନସନ୍ ଭୋଗୀ ଉପକୃତ ହୁଅନ୍ତେ। ଏବଂ ଆମେ ଯଦି ଏହା ପୂରଣ ହେଲେ ଆମେ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ।